ନାବାଳିକାକୁ ଲଭ୍ ସେକ୍ସ ପରେ ହତ୍ୟା ଘଟଣାର ପ୍ରଦାଫାସ କରିଛି ପୋଲିସ। ନୂଆପଡ଼ା ଜିଲ୍ଲା ସଦର ଥାନା ରତିପାଲି ଗାଁର ଧନୀରାମ ନାୟକଙ୍କ ଝିଅ ହିତେଶ୍ୱରୀ ନାୟକଙ୍କୁ ଲଭ୍ ସେକ୍ସ ପରେ ହତ୍ୟା କରିଥିଲା ପ୍ରେମିକ। ଝିଅ 4 ମାସ ଗର୍ଭବତୀ ଥିବାରୁ ପ୍ରେମିକ ଗର୍ଭପାତ କରିବାକୁ କହିଥିଲା, କିନ୍ତୁ ଝିଅ ରାଜି ନ ହେବାରୁ ଯୋଜନାବଦ୍ଧ ଭାବେ ଝିଅକୁ ବିବାହ କରିବା ପାଇଁ କହି ରାତ୍ରି ସମୟରେ ଘରୁ ଡାକି ନେଇ ଏକ ପ୍ଲାଷ୍ଟିକ୍ ରସିରେ ପ୍ରେମିକ ଓ ତା ସାଙ୍ଗମାନେ ମିଶି ନୃଶଂସ ଭାବେ ହତ୍ୟା କରି ପୋତି ଦେଇଥିଲେ। ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଥାନାରେ ଅଭିଯୋଗ ହୋଇ 10 ମାସ ହୋଇଥିଲେ ମଧ୍ୟ କୌଣସି ଟେର୍ ପାଇନଥିଲା ପୋଲିସ। ଏକ ବେନାମୀ ଚିଠିକୁ ଆଧାର କରି ଅଧିକ ତଦନ୍ତ କଲା ପରେ ସବୁ ଘଟଣାର ତଥ୍ୟ ସାମ୍ନାକୁ ଆସିଥିଲା। ଏହି ବିଷୟରେ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଇନ୍ଦ୍ରମଣି ବେହେରା ସୂଚନା ଦେଇଥିଲେ।
ତାଙ୍କୁ ଇଣ୍ଟରୋଗେସନ ସମୟରେ ତାଙ୍କୁ ମଧ୍ୟ ତଥ୍ୟ ସଂଗ୍ରହ କରାଗଲା ଆଉ ସେ ନିଜେ ବି ସେଥିରେ ରାଜି ହେଲେ ଯେ ହଁ, ମୁଁ ତାକୁ ମୋ ସାଙ୍ଗମାନଙ୍କ ସହିତ ତାକୁ ମର୍ଡର କରିଅଛି ତ ତାକୁ ମଧ୍ୟ ମୋ ଠାରେ ପୋତିଛି, ଆଉ ଆପଣମାନେ ଯଦି ଯାଆନ୍ତି ତାହେଲେ ମୁଁ ତାକୁ ଦେଖେଇଦେବି, ସେ କୋର୍ଟ ତାକୁ ପଠାଇ ଦେଖେଇଦେବି। ଏଇ ଆଧାରରେ ଆମର ପୋଲିସ ଟିମ୍ ସମସ୍ତ ସେଥିରେ ତାକୁ ସାହାଯ୍ୟ କରିବା ପାଇଁ ଏବଂ ସେଥିରେ ତାର ବୟାନ ରେକର୍ଡ କରାହେଲା। ସାକ୍ଷୀଙ୍କ ପ୍ରେଜେନ୍ସରେ ରେକର୍ଡ ବୟାନ କରି ଆମେ magistrate, police dog, scientific team ଏବଂ ଡକ୍ଟର ମଧ୍ୟ ଆମେ ସବୁ ଡେପୁଟେସନ କଲୁ। ସେ ଡେଡ୍ ବଡି ରିକଭରି କରିବା ପାଇଁ ଆମେ ସେ ସ୍ଥାନକୁ ଗଲୁ। ସାକ୍ଷୀମାନଙ୍କ ଉପସ୍ଥିତିରେ ଆମେ ତାକୁ ସେ ଯେଉଁ ଜାଗା ଦେଖେଇଲା, ସେଟାକୁ ଆମେ ଜେସିବି ସାହାଯ୍ୟରେ ତାକୁ ଖୋଳିଲୁ। ଖୋଳିଲା ପରେ ତାପରେ ଆମର ମଧ୍ୟ ସ୍ପେଡ୍ ସାହାଯ୍ୟରେ ଆଉ ତାକୁ ମାନୁଆଲ ମଧ୍ୟ ଖୋଳିଲୁ। ଖୋଲିଲା ପରେ ତା ଡେଡ୍ ବଡି ବାହାରିଲା। ସେ ଡେଡ୍ ବଡି ପ୍ରାୟ ସବୁ ନଷ୍ଟ ହେଇଯାଇଥିଲା। ତାର ବୋନ୍ ଗୁଡ଼ା ସବୁ ଥିଲା। ବୋନ୍ ସହିତ ତାର ୱେରିଂ ଆପାରେଟସ୍ ଥିଲା, ତାକୁ ସେ ମଧ୍ୟ ତା ଦେହରେ ଥିଲା। ତାକୁ ମଧ୍ୟ ତାର ବାପା ଆଇଡେଣ୍ଟିଫାଇ କଲା ଯେ ଏଇଟା ଆମ ଝିଅ। ତେଣୁ ସେ ଅନୁସାରେ ଆମର ଇନକ୍ୱେଷ୍ଟ କରାଗଲା। ଇନକ୍ୱେଷ୍ଟ କଲା ପରେ ତାର ସବୁତକ ପାର୍ଟକୁ ଏକାଠି ରଖି ଏଠି ମଧ୍ୟ ପୋଷ୍ଟମର୍ଟମ କରାଗଲା। ସାଇଣ୍ଟିଫିକ ଟିମ୍ ତାଙ୍କର ସଂଗ୍ରହ କଲେ, ତାଙ୍କର ତଥ୍ୟ ମଧ୍ୟ ଯାହା ଜିନିଷ ସଂଗ୍ରହ ସେମାନେ କଲେ। ପୋଲିସ ମଧ୍ୟ ୟୁଟିଲାଇଜ କରାହେଇଛି। ଆମର ସାକ୍ଷୀମାନଙ୍କ ପ୍ରେଜେନ୍ସ ଖୋଲିଲା ପରେ ତାଙ୍କର ଅନ୍ୟ ସବୁ ଆମର ଯାହା କାମ କରିବା କଥା ସେମାନେ କରାହେଲା। ଯାହା ଜିନିଷ ଆମେ କଲେକ୍ସନ କରିବା କଥା ତାକୁ ମଧ୍ୟ କରାଗଲା। କରାଗଲା ପରେ ତାକୁ ଆମେ ପୋଷ୍ଟମର୍ଟମ ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ ରିପୋର୍ଟ ପାଇଁ ପଠେଇଲୁ। ସେଠାରୁ ମଧ୍ୟ ଆମେ ତାକୁ ବୁର୍ଲାକୁ ପଠେଇଲୁ। ସେଠାରେ ମଧ୍ୟ ପିଏମ୍ ଏକ୍ଜାମିନେସନ ହେଲା। ତାପରେ ଆମର ତାର ଡିଏନଏ ଟେଷ୍ଟ କରିବା ପାଇଁ ତାର ରିମେନାନ୍ସ ରଖିଛୁ। ତାର ଏଜ୍ ମଧ୍ୟ ଜାଣିବା ପାଇଁ, ଯେହେତୁ ତାକୁ କ୍ଲିୟରଲି ଜଣାପଡ଼ୁନଥିଲା, ତେଣୁ ତାର ମେଲ୍ ଆଉ ଫିମେଲ୍ ଏଜ୍ ଏଇ ସିଧା କାଲକୁଲେସନ କରିବା ପାଇଁ ଆମେ ତାକୁ ଟେଷ୍ଟ କରିବା ପାଇଁ ସୁବିଧା ରଖାଯାଇଛି। ତାପରେ ଆମର ସାଇଣ୍ଟିଫିକ ଟିମ୍ ମଧ୍ୟ ଯାହା କଲେକ୍ସନ କରିଛନ୍ତି, ତାଙ୍କର ମଧ୍ୟ ଏସ୍ଏଫ୍ଏସ୍ଏଲ୍ ପଠାଯିବ, ଆର୍ଏଫ୍ଏସ୍ଏଲ୍ ମଧ୍ୟ ପଠାଯିବ ତାକୁ ଆଇଡେଣ୍ଟିଫିକେସନ କରିବା ପାଇଁ। ଆମର ତାଙ୍କ ତଦନ୍ତ ଜାରି ରହିଛି। ଆଉ ସେଥିରେ ଆମର ସେ ଜିନିଷ ଗୁଡ଼ା ସବୁ ଆମର ସିଜ୍ କରାଯାଇଛି। ୱେପନ୍ ଅଫେନ୍ସ, ଯେଉଁଟାକି ରୋପ୍ ସେ ତାକୁ ମାରିଥିଲେ, ସେଟା ମଧ୍ୟ ସେଇଥିରେ ଲାଗିଥିଲା ତା ବେକରେ। ତାକୁ ତା ସହିତ ତାର ୱେରିଂ ଆପାରେଲ୍ସ ଏବଂ ପିଙ୍କ କଲର ତାର ସ୍ୱେଟର, ଇନର, ତାର ସକ୍ସ ଏବଂ ସାମ୍ପଲ ୱାଇପ୍ସ ମଧ୍ୟ ସେଠୁ କଲେକ୍ସନ କରାହେଇଛି। ଦୁଇଟି ସ୍ପେଡ୍ ଯେଉଁଟା ସେମାନେ ତାକୁ ଖୋଳିଥିଲେ ସେ ଗାତ, ସେଇଟା ମଧ୍ୟ ଆମର ରିକଭରି କରାହେଇଛି। ତାର ୱେରିଂ ଆପାରେଲ୍ସ ଓ ଅନ୍ୟ ଜିନିଷ ଗୁଡ଼ା ମଧ୍ୟ ସିଜ୍ କରାହେଇଛି। ଆକ୍ୟୁଜ୍ ମାନେ ଯେଉଁମାନେ ଅଛନ୍ତି ଓ ଜେସିଏଲ୍ ଅଛନ୍ତି, ତାଙ୍କର ମଧ୍ୟ ୱେରିଂ ଆପାରେଲ୍ସ ଆମର ସିଜ୍ କରାହେଇଛି। ତେଣୁ ମେଡିକାଲ ଏକ୍ଜାମିନେସନ କରାଯାଇଛି। ତାଙ୍କର ଯେତିକି ଆମର ତଥ୍ୟ ତାକୁ ସଂଗ୍ରହ କରିବା କଥା, ସେତିକି ମଧ୍ୟ ସାଇଣ୍ଟିଫିକ ୱେରେ ତାକୁ ମଧ୍ୟ କଲେକ୍ସନ କରାଯାଉଛି। ତାକୁ ମଧ୍ୟ ପଠାଯିବ ଏସ୍ଏଫ୍ଏସ୍ଏଲ୍, ଆର୍ଏଫ୍ଏସ୍ଏଲ୍କୁ, ତାକୁ ଆମେ ଡିଟେଲ ଜାଣିବା ପାଇଁ। ତାପରେ ଏଇଥିରେ ସବୁ ଅପରାଧିକ ମାମଲାରେ ସବୁ ଯୋଉ ଛଅ ଜଣ ଯାକ ସେ ଇନଭଲଭମେଣ୍ଟ ଅଛନ୍ତି, ଛଅ ଜଣଙ୍କୁ ଆମେ ଚାରି ଜଣଙ୍କୁ ଆରେଷ୍ଟ କରିଛୁ, ଦୁଇ ଜଣଙ୍କୁ ଆପ୍ରିହେନ୍ସନ କରିଛୁ। ଆମେ ତାକୁ ବୁର୍ଲାକୁ ପଠେଇଲୁ। ସେଠାରେ ମଧ୍ୟ ପିଏମ୍ ଏକ୍ଜାମିନେସନ ହେଲା। ତାପରେ ଆମର ତାର ଡିଏନଏ ଟେଷ୍ଟ କରିବା ପାଇଁ ତାର ରିମେନାନ୍ସ ରଖିଛୁ। ତାର ଏଜ୍ ମଧ୍ୟ ଜାଣିବା ପାଇଁ, ଯେହେତୁ ତାକୁ କ୍ଲିୟରଲି ଜଣାପଡ଼ୁନଥିଲା, ତେଣୁ ତାର ମେଲ୍ ଆଉ ଫିମେଲ୍ ଏଜ୍ ଏଇ ସିଧା କାଲକୁଲେସନ କରିବା ପାଇଁ ଆମେ ତାକୁ ଟେଷ୍ଟ କରିବା ପାଇଁ ସୁବିଧା ରଖାଯାଇଛି। ତାପରେ ଆମର ସାଇଣ୍ଟିଫିକ ଟିମ୍ ମଧ୍ୟ ଯାହା କଲେକ୍ସନ କରିଛନ୍ତି, ତାଙ୍କର ମଧ୍ୟ ଏସ୍ଏଫ୍ଏସ୍ଏଲ୍ ପଠାଯିବ, ଆର୍ଏଫ୍ଏସ୍ଏଲ୍ ମଧ୍ୟ ପଠାଯିବ ତାକୁ ଆଇଡେଣ୍ଟିଫିକେସନ କରିବା ପାଇଁ। ଆମର ତାଙ୍କ ତଦନ୍ତ ଜାରି ରହିଛି। ଆଉ ସେଥିରେ ଆମର ସେ ଜିନିଷ ଗୁଡ଼ା ସବୁ ଆମର ସିଜ୍ କରାଯାଇଛି। ୱେପନ୍ ଅଫେନ୍ସ, ଯେଉଁଟାକି ରୋପ୍ ସେ ତାକୁ ମାରିଥିଲେ, ସେଟା ମଧ୍ୟ ସେଇଥିରେ ଲାଗିଥିଲା ତା ବେକରେ। ତାକୁ ତା ସହିତ ତାର ୱେରିଂ ଆପାରେଲ୍ସ ଏବଂ ପିଙ୍କ କଲର ତାର ସ୍ୱେଟର, ଇନର, ତାର ସକ୍ସ ଏବଂ ସାମ୍ପଲ ୱାଇପ୍ସ ମଧ୍ୟ ସେଠୁ କଲେକ୍ସନ କରାହେଇଛି। ଦୁଇଟି ସ୍ପେଡ୍ ଯେଉଁଟା ସେମାନେ ତାକୁ ଖୋଳିଥିଲେ ସେ ଗାତ, ସେଇଟା ମଧ୍ୟ ଆମର ରିକଭରି କରାହେଇଛି। ତାର ୱେରିଂ ଆପାରେଲ୍ସ ଓ ଅନ୍ୟ ଜିନିଷ ଗୁଡ଼ା ମଧ୍ୟ ସିଜ୍ କରାହେଇଛି। ଆକ୍ୟୁଜ୍ ମାନେ ଯେଉଁମାନେ ଅଛନ୍ତି ଓ ଜେସିଏଲ୍ ଅଛନ୍ତି, ତାଙ୍କର ମଧ୍ୟ ୱେରିଂ ଆପାରେଲ୍ସ ଆମର ସିଜ୍ କରାହେଇଛି। ତେଣୁ ମେଡିକାଲ ଏକ୍ଜାମିନେସନ କରାଯାଇଛି। ତାଙ୍କର ଯେତିକି ଆମର ତଥ୍ୟ ତାକୁ ସଂଗ୍ରହ କରିବା କଥା, ସେତିକି ମଧ୍ୟ ସାଇଣ୍ଟିଫିକ ୱେରେ ତାକୁ ମଧ୍ୟ କଲେକ୍ସନ କରାଯାଉଛି। ତାକୁ ମଧ୍ୟ ପଠାଯିବ ଏସ୍ଏଫ୍ଏସ୍ଏଲ୍, ଆର୍ଏଫ୍ଏସ୍ଏଲ୍କୁ, ତାକୁ ଆମେ ଡିଟେଲ ଜାଣିବା ପାଇଁ।
ତାପରେ ଏଇଥିରେ ସବୁ ଅପରାଧିକ ମାମଲାରେ ସବୁ ଯୋଉ 6 ଜଣ ଯାକ ସେ ଇନଭଲଭମେଣ୍ଟ ଅଛନ୍ତି, 6 ଜଣଙ୍କୁ ଆମେ 4 ଜଣଙ୍କୁ ଆରେଷ୍ଟ କରିଛୁ, 2 ଜଣଙ୍କୁ ଆପ୍ରିହେନ୍ସନ୍ କରିଛୁ ଏବଂ ସେମାନେ ଜେସିଏଲ୍। ତେଣୁ ସେମାନଙ୍କୁ ମଧ୍ୟ ଅଦାଲତରେ ପେଶ କରାଯିବ।
ପୋଲିସ ପାଖରେ ଏମିତି କଣ ନଥିଲା ଯାହା 10 ମାସ ଲାଗିଗଲା ଧରିବା ପାଇଁ?
ନାଇଁ, ଦେଖନ୍ତୁ, ଆମେ ତ ବହୁତ ଚେଷ୍ଟା କରିଛୁ, ଏପର୍ଯ୍ୟନ୍ତ ବହୁତ କେସ୍ ମଧ୍ୟ ଚେଷ୍ଟା କରାଯାଉଛି। ତାଙ୍କର ବାପା ମା ମଧ୍ୟ ସବୁ ଡକା ହେଇଛି, ଅନ୍ୟ ଲୋକ ମଧ୍ୟ ଯୋଗାଯୋଗରେ ଥିଲୁ, କିନ୍ତୁ କୌଣସି ପ୍ରକାର ତଥ୍ୟ ଏପର୍ଯ୍ୟନ୍ତ ମିଳିପାରି ନଥିଲା।
ବେନାମୀ ଚିଠି ଗୋଟେ କଥା କହୁଛି, ବେନାମୀ ଚିଠି ପାଇଲା ପରେ ପୋଲିସ ଆଗକୁ ଯାଇଥିଲା?
ନା, ବେନାମୀ ଚିଠି ପାଇଲା ପରେ ସେ ଚିଠି ମାଧ୍ୟମରେ ଆମେ ସେଇଟା ମଧ୍ୟ ତନାତନି ତାପରେ ପରୀକ୍ଷା କଲୁ। କରିବା ଫଳରେ ଜଣାପଡ଼ିଲା କିଛି, ଯାହାଫଳରେ ସେଥିରେ ମଧ୍ୟ 5 ଜଣ ନାଁ ଦିଆହେଇଥିଲା, ଆଉ ଜଣ ମଧ୍ୟ ତା ଭିତରେ ଇନଭଲଭମେଣ୍ଟ ଅଛନ୍ତି। ତେଣୁ ତାଙ୍କୁ ମଧ୍ୟ ଆମେ ତଦନ୍ତ କରି ତାକୁ ସଠିକ ରୂପେ ବାହାର କରୁ। ନା, ସେ ପାଇନାହାନ୍ତି, ଏଭିଡେନ୍ସ ଆସିନାହିଁ। ତେଣୁ ସେ ଉପରେ ମଧ୍ୟ ଆମେ ସଠିକ କିଛି ଜାଣିପାରିନାହୁଁ। ଆପଣଙ୍କର 363 ଧାରା ଥିଲା, ତାକୁ ଟର୍ନ ହେଲା 372N, 364, 302, 120B, 201 IPC, ତା ସହିତ 6 ପୋକ୍ସୋ ଆକ୍ଟ, ଯେଉଁଟାକି ତାକୁ ରେପ୍ କରାହେଇଛି, ସେଥିରେ ମଧ୍ୟ ଲାଗିଛି। ଥିଲେ ଆମର SDPO ଥିଲେ, IIC ସେ ତ ମେନ୍ ଅଛନ୍ତି, ତାକୁ ସବୁ ତଦନ୍ତ ସାହାଯ୍ୟ କରୁଛନ୍ତି। ଆମର ବି ସେଠୀ ବାବୁ, ତା ସହିତ ସାଇଣ୍ଟିଫିକ୍ ଟିମ୍ ଥିଲେ, ତାପରେ ଆମର ଆସିଲେ ଡକ୍ଟର୍ସ ମାନେ ଥିଲେ, ମାଜିଷ୍ଟ୍ରେଟ୍ ମଧ୍ୟ ଥିଲେ, ଯେଉଁଟାକି ଇନକ୍ୱେଷ୍ଟ କରିବା ପାଇଁ। ତା ସହିତ ଅନ୍ୟମାନେ ମଧ୍ୟ ସାହାଯ୍ୟ କରିଛନ୍ତି।
ନୂଆପଡ଼ାରୁ ହରିରାମ କରୁଆଁ, ଓଡ଼ିଶା ଖବର।